ଜାଣିଛୁ କି ନି? ସେ କୋଲିପଡ଼ା ସେ ଅଙ୍ଗନବାଡ଼ି ଦିଦି।
ପୂଜାହାରୀ ପ୍ରଡକ୍ସନ ଓ ପ୍ରିୟମ ଏଣ୍ଟରଟେନମେଣ୍ଟ ବ୍ୟାନରର ଦ୍ୱିତୀୟ ଅବଦାନ ସଚେତନଧର୍ମୀ କୋଶଲି ଚଳଚ୍ଚିତ୍ର ଯୋଦ୍ଧାର ସୁଟିଂ ବୌଦ୍ଧ ଓ ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ହରିଣାପାଲି, ଉଲୁଣ୍ଡାର ବିଭିନ୍ନ ଗାଁରେ, କୋଟ ସମଲେଇ, ହରିଣାପାଲି ଓ ବୌଦ୍ଧର କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ ସୁଟିଂ ଚାଲିଛି। ଜଣେ ସଚୋଟ ସାମ୍ବାଦିକ, ଆଶା ଦିଦି ଓ ଅଙ୍ଗନୱାଡ଼ି ଦିଦି କିପରି ଭାବରେ ଜଣେ କରୋନା ଯୋଦ୍ଧା ହୋଇ ସମାଜ ସକାଶେ ନିସ୍ୱାର୍ଥ ସେବା କରୁଛନ୍ତି ଓ ଯେତେବେଳେ ସେ ନିଜେ ଆକ୍ରାନ୍ତ ହେଲା ପରେ ସମାଜ କିପରି ତାଙ୍କୁ ଘୃଣା କରୁଛି, ଶେଷରେ ସାମ୍ବାଦିକଙ୍କୁ କିପରି ଭାବରେ ଦୁଇ ଜଣ ଆଶା ଦିଦି ଓ ଅଙ୍ଗନୱାଡ଼ି ଦିଦି ପ୍ଲାଜମା ଦେଇ ଜୀବନ ରକ୍ଷା କରିଛନ୍ତି, ସେମାନଙ୍କର ପ୍ଲାଜମାରେ ସାମ୍ବାଦିକ ଜଣକ ନୂଆ ଜୀବନ ପାଇଛନ୍ତି, ତାହା ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଏ ଫିଲ୍ମଟି ଆଗାମୀ ଦିନରେ ଦର୍ଶକଙ୍କ ମନକୁ ଛୁଇଁବ ଓ ସଚେତନ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ। ଫିଲ୍ମରେ ମୁଖ୍ୟ ଭୂମିକାରେ ସୌମ୍ୟରଞ୍ଜନ ପୂଜାରୀ, ଆଶୁତୋଷ ପୂଜାରୀ, ବେବି ସସ୍ମିତା, ଶିବକମ୍ପ ଓ ରଞ୍ଜୁ ଅମାତ ପ୍ରମୁଖ ଅଭିନୟ କରିଛନ୍ତି। ଏ କ୍ଷୁଦ୍ର ଚଳଚ୍ଚିତ୍ର ଲୋକମାନେ ଦେଖି କୋଭିଡ-19 ପ୍ରତି ସଚେତନ ହେବେ ବୋଲି ଆଶା କରାଯାଇଛି।
ପୂଜାରୀ ପ୍ରଡକ୍ସନର ଏଇଟା ହେଉଛି ଆମର ଦ୍ୱିତୀୟ ଅବଦାନ। ଏ ଫିଲ୍ମ ନାଁ ହେଉଛି ଯୋଦ୍ଧା। କରୋନା ମହାମାରୀ ସମୟରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ କରବାର ସକାଶେ ଆମେ ଏଇ ଫିଲ୍ମକେ କରୁଛୁ। ଲୋକମାନେ ସଚେତନ ହେଇକରି କରୋନା ଯୋଦ୍ଧାମାନଙ୍କୁ କେନ୍ତା ହିସାବରେ ସମ୍ମାନ କରିବେ ଆଉ କରୋନା ଯୋଦ୍ଧାମାନେ କେନ୍ତା ହିସାବରେ କାମ କରୁଛନ୍ ଗ୍ରାଉଣ୍ଡ ଲେଭେଲରେ, ତାହାକେ ନେଇକରି ଆମେ ଏଇ ଫିଲ୍ମଟା ସୁଟିଂ କରୁ।
ଗୋଟେ ବହୁତ ବଢ଼ିଆ ସମ୍ବଲପୁରୀ ସର୍ଟ ଫିଲ୍ମ ଯୋଦ୍ଧା ବୋଲିକିରି ଆସୁଛେ। ସେଟା ଆମର ଗାଁର ଗାଁ ମାହୋଲରେ ଯେନ୍ତା କରୋନା ଟାଇମ୍ରେ ଯାହା ହେଇଥିଲା ସେଟାକେ ନେଇକିରି ହେଇଛେ, ଯେନ୍ଥିରେ କି ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମାନେ କେନ୍ ପ୍ରକାର ୱାର୍କ କରିଛନ୍ ଆଉ ସେଟା କରିକିରି ସେମାନେ ନିଜେ କରୋନାରେ ଏଫେକ୍ଟ ହେଇଯାଉଛନ୍। ତାପରେ ତାଙ୍କୁ ଗାଁ କେନ୍ତା ବ୍ୟବହାର ଦଉଛେ, ଯେନ୍ମାନେ ଗାଁ ଲାଗି ଭଲ୍ ଚାହୁଁଥିଲେ ଆଜି ସେମାନଙ୍କୁ ଗାଁ ଘୃଣା କରୁଛେ। ଇ ଉପରେ ବହୁତ ଜିନିଷ ଅଛେ ଆଉ ଯେନ୍ଟାକି ଆମର ଯେତ୍କି ବି ଆର୍ଟିଷ୍ଟ ଥିଲେ ବହୁତ ବଢ଼ିଆ କରିଛନ୍ ଆଉ ବହୁତ ଭଲ୍ ଲାଗ୍ବା।
ଲୋକଙ୍କୁ କରୋନାକେ ନେଇକି ଯେଉଁ ଭୁଲ ଧାରଣା ଥିଲା, ଗାଁ ଗହଳିରେ ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ଥିଲା କରୋନା ଏମିତି ହେସି ବୋଲିକିରି, ସେଟାକେ ନେଇକିରି ଗୋଟେ ତାର ଉପରେ ଆଧାରିତ କରିକିରି ଯେଉଁ ଫିଲ୍ମଟା ତିଆରି ହେଇଛେ, ଏଥିରେ ପୋଲିସ ହଉ, ଡକ୍ଟର ହଉ, ଆଶା ଦିଦି ହଉ, ଅଙ୍ଗନବାଡ଼ି ହଉ, ଯେଉଁ କରୋନା ଯୋଦ୍ଧା ସାଜିଛନ୍, ଆମର ସାମ୍ବାଦିକ ଭାଇଙ୍କୁ ଯେଉଁ ଗାଁରେ ଟର୍ଚର କରାହେଇଛେ କରୋନା ବାବଦରେ ନେଇକିରି, ସେଟାକେ ନେଇକିରି ଉଚିତ ଲୋକଙ୍କୁ ମାର୍ଗ ଦେଖାବାର୍ ଲାଗି ଆର୍ କରୋନା କାଣା ଯେ ବୁଝେଇ ଦେବାର୍ ଲାଗି ଗୋଟେ ଏଇଟା ସର୍ଟ ଫିଲ୍ମ ହେଇଛେ। ଆର୍ ଏ ଫିଲ୍ମଟା ବହୁତ ଭଲ ଲାଗ୍ବା ଭଳିଆ ଲାଗୁଛେ ମୋତେ।
ଏଇ କ୍ଷୁଦ୍ର ଚଳଚ୍ଚିତ୍ରରେ ଗୋଟେ ଗାଁରେ ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦିକୁ କରୋନା ହେଇଯାଇଛି, ଯାହାଫଳରେ କି ଗ୍ରାମବାସୀମାନେ ସେମାନେ ତାଙ୍କୁ ଘୃଣା କରୁଛନ୍ତି, ନାକ ଟେକୁଛନ୍ତି। ଆଉ ସେଇ ଗାଁର ଗୋଟେ ସାମ୍ବାଦିକ ଭାଇ ସେ କିଭଳି ଭାବରେ ଲୋକଙ୍କ କଥାକୁ ଖାତିର ନ କରି ସେ ତାଙ୍କ ପାଖକୁ ଯାଇଛି ଆଉ କିଭଳି ଭାବରେ ତାଙ୍କୁ ସାହାଯ୍ୟ କରିଛି, ଯାହାଫଳରେ କି ସେ ମଧ୍ୟ କରୋନାରେ ପୀଡ଼ିତ ହୋଇଯାଇଛି। ଆଉ ପରିଶେଷରେ ଯାହାକୁ ଗାଁ ଲୋକମାନେ ଯିବା ପାଇଁ ବାରଣ କରୁଥିଲେ, ଯାହା ପାଖକୁ ଯିବା ପାଇଁ ବାରଣ କରୁଥିଲେ, ସେମାନେ ଭଲ ହେଇକି ପ୍ଲାଜମା ଦାନ କରିଛନ୍ତି ଆଉ ଯାହାଫଳରେ କି ସାମ୍ବାଦିକ ଭାଇ ଭଲ ହେଇଯାଇଛନ୍ତି। ଏଇ ଚଳଚ୍ଚିତ୍ରରେ ବିଶେଷ କରି ଯେଉଁ ପ୍ଲାଜମା ସମ୍ପର୍କରେ ମଧ୍ୟ ଆଲୋକପାତ କରାଯାଇଛି, କିଭଳି ଭାବରେ ପ୍ଲାଜମା ଦାନ କରିକି ଜଣେ ମାନେ ଲୋକଙ୍କୁ ଆମେ ଭଲ କରିପାରୁଛୁ, ସେଇଟା ମଧ୍ୟ ବାର୍ତ୍ତା ଦିଆଯାଇଛି।